ରାଜ୍ୟର ଅଗ୍ରଣୀ ସଂଗଠନ ପୁଣ୍ୟ ଉତ୍କଳ ତରଫରୁ ଆଜି ଭଦ୍ରକର ରାଜଘାଟ ଛକସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପାଇଁ ମହମବତୀ ଆଉ ଦୀପ ପ୍ରଜ୍ୱଳନ ହୋଇଛି। ଜିଲ୍ଲା ପ୍ରେସିଡେଣ୍ଟ ତଥା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ରବିନାରାୟଣ ଖିଲରଙ୍କ ତତ୍ତ୍ୱ ଅବଧାନରେ ଆଡଭାଇଜର ଅଧ୍ୟାପକ ନିହାର ରଞ୍ଜନ କର, ଅଧ୍ୟାପକ Madhav Chandra Jena, secretary Ashish Amitabh Mohapatra, organising secretary Manorama Roy, adviser Janaki Padhi, Kalpana Jena, ସଂଯୋଜିକା ଉର୍ମିଲା ଚୌଧୁରୀ, ସଂଯୋଜିକା କାମଲିନୀ ନାୟକ, ସଂଯୋଜିକା ଶ୍ରାବଣୀ କର ଏବଂ ବେଲୁ ନାନୀ, ସଂଯୋଜକ ସନ୍ତୋଷ ଦାସ, ସାଧନ କୁମାର ଧର, ସଞ୍ଜୀବ କୁମାର ନାୟକ, ଟୁଲୁ ରୟ ଏବଂ ବାପି ନାୟକ ପ୍ରମୁଖ କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ଥିଲେ।
ବିଶ୍ୱର ମହାମାରୀ କରୋନା ସମୟରେ ଆଜି ଚୀନ ସୀମାନ୍ତରେ ଯେଉଁ ଗୁଳିବର୍ଷଣ ଚାଲିଛି, ସେମାନେ ଯେଉଁ ଆମ ଦେଶକୁ କବ୍ଜା କରିବାକୁ ଚାହୁଁଛନ୍ତି, ସୀମା ଲଙ୍ଘୁଛନ୍ତି, ତାର ଜବାବ ଦେଇଛନ୍ତି ଆମର ଭାରତୀୟ ଯବାନମାନେ, ଯେଉଁମାନେ କି ଆମ ଗଣତନ୍ତ୍ରର ଜାଗୃତି ପ୍ରହରୀ। ଏ କରୋନା ସମୟରେ ସେମାନେ ଯେଉଁ ଆଜି 20 ଜଣ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ଭଦ୍ରକର ଯେଉଁ ପୁଣ୍ୟ ଉତ୍କଳ ସଂଗଠନ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଏ କ୍ୟାଣ୍ଡଲ ପ୍ରଜ୍ୱଳନ କରୁଛୁ, ଯାହାକି ତାଙ୍କର ପରିବାରଙ୍କୁ ସମବେଦନା ଜଣାଇବା ସହିତ ତାଙ୍କର ମନୋବଳ ଦୃଢ଼ ରଖିବ, ଏହା ଆମର ଚିନ୍ତାଧାରା ରହିଛି। ତେଣୁ ଆଜିର ଏ ପୁଣ୍ୟ ଉତ୍କଳ ସଂଗଠନ ଏ କାର୍ଯ୍ୟକ୍ରମ ଜାରି ରଖିଛି।
ବନ୍ଦେ ମାତରମ୍। ବଡ଼ ଦୁଃଖର କଥା, ଏ କରୋନା ସମୟରେ ଆମର ପଡ଼ୋଶୀ ରାଷ୍ଟ୍ର ଚୀନ ଯେମିତି ହରକତ କରିଛି ଏବଂ ଆମ ଲଦାଖରୁ କିଛି ଜିନିଷ ନେଇଯିବା ପାଇଁ ଯେମିତି ଚେଷ୍ଟା କରୁଛି, ସେଥିଲାଗି ଆମ ଭାରତର ସୈନ୍ୟବାହିନୀ ଓ ଭାରତୀୟ ସେନା ଦୃଢ଼ ଜବାବ ଦେଇଛି ଏବଂ ସେଇ ଜବାବ ସମୟରେ ଆମର 20 ଜଣ ଶହୀଦ ହୋଇଛନ୍ତି। ସେ ଶହୀଦଙ୍କୁ ଅମର ଆତ୍ମାକୁ ସଦ୍ଗତି ଜଣାଇବା ସହିତ ଆମ ଦେଶର ମନୋବଳକୁ ବଢ଼ାଇବା ପାଇଁ, ସେନାର ମନୋବଳକୁ ବଢ଼ାଇବା ପାଇଁ ଆମେ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଆମେ ଚାହୁଁଛୁ ଆମ ଭାରତବର୍ଷ ଅଖଣ୍ଡ ରହୁ, ଆକୁ ଆମକୁ କେହି ଆକ୍ରମଣ ନ କରନ୍ତୁ। ଏଇଥିପାଇଁ ଆଜି କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା ହେଇଛି। ବନ୍ଦେ ମାତରମ୍।
ଆଜି ଆମ ଦେଶର ଯେଉଁ ପରିସ୍ଥିତିରେ ଆମର ଯେଉଁ କରୋନା ମହାମାରୀ ଚାଲିଥିବା ଭିତରେ ବି ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଆମର ଯବାନ ଭାଇମାନେ ନିଜକୁ ଯେଉଁ ବୀରଗତି ଦେଇଛନ୍ତି, ଲଦାଖ ସୀମାରେ ଚୀନର ଯେଉଁ ବର୍ବରୋଚିତ କାଣ୍ଡ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମର ସୈନ୍ୟ ଭାଇମାନଙ୍କ ପାଇଁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କ ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନା ଦେଉଛୁ ଏବଂ ଏ ଭାରତବର୍ଷ ଅଖଣ୍ଡତା ରଖିବ ବୋଲି ଆମେ ଆମର ଏଇ ଗ୍ରୁପ୍ ମାଧ୍ୟମରେ ଆଜି ଆମେ ବାର୍ତ୍ତା ଦେଉଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମୁଁ ଜାନକୀ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ, ଭଦ୍ରକ ସରକାରୀ ବିଦ୍ୟାଳୟ। ଆଜି ଏ ପୁଣ୍ୟ ମାଟି ଯେଉଁ ଭାରତ, ଭାରତରେ ବିଭିନ୍ନ ଜାତିର ଲୋକମାନେ ବାସ କରୁଛନ୍ତି, ଭିନ୍ନତା ମଧ୍ୟରେ ଏକତା ରହୁଛି। ସେଇ ଏକତା ଭିତରେ ଆମର ଯେଉଁ ଶହୀଦ ହେଇଛନ୍ତି ଆମର ଦେଶର ସୈନିକ, କୃଷକ ଆଉ ହେଲେ ଆମର କର୍ମୀ, ସେ ହେଲେ ସବୁଠୁ ହେଲେ ଶ୍ରେଷ୍ଠ। ଯେହେତୁ ସୈନିକମାନେ ଆମର ଦେଶକୁ ଜଗିଛନ୍ତି ଏବଂ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମର ଏଇ ଅଭିଯାତ୍ରା ଯାତ୍ରା ରହୁଛି, ଯେଉଁ ଯାତ୍ରାରେ କି ଆମେ ମନ ଭିତରେ ରଖିଛୁ କ୍ୟାଣ୍ଡେଲ ଜଳେଇବୁ, ଜଳେଇକି ତାଙ୍କୁ ଅଭ୍ୟର୍ଥନା ଜଣେଇବୁ। ଏଇ ପୁଣ୍ୟ ଉତ୍କଳରେ ବା ଏଇ ପୁଣ୍ୟ ମାଟିରେ ଯେକୌଣସି ମାନବ ଜନ୍ମ ହେଉନା କାହିଁକି, ତା ଜୀବନ ହୋଇଯାଏ ଧନ୍ୟ। ତେଣୁ ଏଇ ସୈନିକ ଭାଇମାନେ ସିଏ ଯେତେବେଳେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ମୁଁ ସବୁବେଳେ, ଆମେ ସମସ୍ତେ ସବୁବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ତାଙ୍କ ଜୀବନ ଯେମିତି ଧନ୍ୟ ହେଉ। କାରଣ କେହି ରହିନାହିଁ ରହିବ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏଇ ପୃଥିବୀ ମାଟିରେ ଯିଏ ବି ଜନ୍ମ ହେଉ, ସେ ଦିନେ ନା ଦିନେ ମରିବ, ଦିନେ ନା ଦିନେ ଉପରକୁ ଯିବ। କିନ୍ତୁ ମୋ ଶହୀଦ ଭାଇମାନେ ତାଙ୍କର ଜୀବନ ହୋଇଯାଇଛି ଧନ୍ୟ, କାରଣ ସିଏ ଗୋଟିଏ ବାପା ମାଆର ଛୁଆ ଥିଲାବେଳେ ଆଜି ସେ ସାରା ବିଶ୍ୱରେ ସମସ୍ତଙ୍କର ପିଲା ହୋଇଯାଇଛନ୍ତି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ମୁଁ ମନୋରମା ରାୟ, ସାଙ୍ଗଠନିକ ସମ୍ପାଦକ, ପୁଣ୍ୟ ଉତ୍କଳ ଭଦ୍ରକ। ବନ୍ଦେ ଉତ୍କଳ ଜନନୀ। ଉତ୍କଳ ମାତାର ଆମେ ସନ୍ତାନ, ଏଇ ଉତ୍କଳ ପାଇଁ ଆମେମାନେ ସେବା କରିବା ଚାଲିଛୁ। ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯବାନମାନଙ୍କ ପାଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଆମେ ଭଦ୍ରକ ସଭାପତି ରବିନାରାୟଣ ଖିଲାଙ୍କ ଦ୍ୱାରା ଯେଉଁଟା ଆୟୋଜିତ ହେଇଛି, ଆମେ ସବୁ ମେମ୍ବରମାନେ ଆଜି ପହଞ୍ଚିଛୁ। ଆମେ ତାଙ୍କ ପାଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବୁ।
ପୁଣ୍ୟ ଉତ୍କଳ ସଂଗଠନର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ, ଆମେମାନେ ସମସ୍ତେ ଏଇ ମନ୍ଦିର ପ୍ରାଙ୍ଗଣରେ ମହମବତୀ ଜଳାଇ ତାଙ୍କ ପାଇଁ ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ ଏବଂ ମନ୍ଦିରର ଦୀପ ଜାଳି ତାଙ୍କ ଆତ୍ମାର ସଦ୍ଗତି କରିବୁ। ଖାଲି ସେତିକି ନୁହଁ, ଆଜି ଯେଉଁ ସେମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କ ପାଇଁ ଏଇ ଉତ୍କଳର ଦୁଇ ଜଣ ମଧ୍ୟ, ଓଡ଼ିଶା ଲୋକ ମଧ୍ୟ ଦୁଇ ଜଣ ଅଛନ୍ତି। ଆଜି ଆମର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ସେମାନଙ୍କୁ ଦେଇଛନ୍ତି। ତା ବ୍ୟତୀତ, ତା ଛଡ଼ା ଆଜି ବି ଆମେ ଏଇ ପୁଣ୍ୟ ଉତ୍କଳ ସଂଗଠନ ଶପଥ କରି କହୁଛି ଯେ ସେଇ ଯବାନମାନଙ୍କର ପରିବାରରେ ଯଦି କୌଣସି ଅସୁବିଧା ପଡ଼େ, ଏଇ ପୁଣ୍ୟ ଉତ୍କଳ ସଂଗଠନ ନିଶ୍ଚୟ ଯାଇ ସହଯୋଗର ହାତ ନିଶ୍ଚୟ ଯାଇ ସେଠାରେ ପହଞ୍ଚିବ।
New Hotel Prachi with a different taste, specialist in dum biryani ଏବଂ ମଟନ କଷା। ଭେଜ୍ ଓ ନନଭେଜ୍ର ସମସ୍ତ ପ୍ରକାର ଆଇଟମ୍ ଏଠାରେ ଉପଲବ୍ଧ। ଆଜି ହିଁ ଆସନ୍ତୁ ନ୍ୟୁ ହୋଟେଲ ପ୍ରାଚୀ, ବନ୍ଦ ଛକ, ଭଦ୍ରକ। ମୋବାଇଲ 9778366333, 7008952359।